ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ପାଇଁ ଅତ୍ୟନ୍ତ ଗୋଟିଏ ଦୁଃଖର ଦିନ। ମୋର ଦୀର୍ଘ 50 ବର୍ଷର ଅନ୍ୟତମ ଜଣେ ଘନିଷ୍ଠ ବନ୍ଧୁ କହିବି, ଯଦିଓ ବୟସରେ ସେ ମୋଠୁ ସାମାନ୍ୟ ବଡ଼, ଡାକ୍ତର ଦାମୋଦର ରାଉତ, ଯାହାଙ୍କୁ ଓଡ଼ିଶାରେ ତୁଣ୍ଡ ବୋଲି କୁହାଯାଏ, ତାଙ୍କର ଆଜି ବିୟୋଗ ଘଟିଛି। ଗତକାଲି ରାତିରେ ସନ୍ଧ୍ୟା ପ୍ରାତଃ କାଳରେ ଏ ଖବର ଆସି ପହଞ୍ଚିଲା ପରେ ମୁଁ ବହୁତ ମର୍ମାହତ ହୋଇଥିଲି। କାରଣ ସେ ରାଜନୈତିକ ଜୀବନରେ ପଶିବା ଆଗରୁ ଜଣେ ସରକାରୀ ଚାକିରି କରୁଥିଲେ, ଜଣେ ଭେଟେନାରୀ ସର୍ଜନ ଭାବରେ। ସେବେଠୁ ମୁଁ ତାଙ୍କୁ ଜାଣେ କଟକ ସହର। ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ମଧ୍ୟ ମୋ ସାଥେ ବହୁତ ପରିଚିତ ହେଇଥିଲେ। ପରେ ମୁଁ ସେ ରାଜନୀତିକି ଆସିଲେ, ବିଧାୟକ ହେଲେ। ମୁଁ ସାମ୍ବାଦିକତା ଭିତରେ ଥିଲି ଏବଂ ସେଥିରେ ଆହୁରି ସମ୍ପର୍କ ଘନିଷ୍ଠ ହେଲା। ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ତାଙ୍କର ବିଧାନସଭା କାର୍ଯ୍ୟକାଳ ସହ ବିଧାନସଭା ପରେ ମଧ୍ୟ ବି ଆଇଦର ସିଏ ମୋର ଅଫିସ କି ନ୍ୟୁଜ୍ ପେପରକୁ ଆସନ୍ତି, ବହୁତ ସମୟ ବସନ୍ତି, ନହେଲେ ମୁଁ ତାଙ୍କ ଘରକୁ ମଧ୍ୟ ଯାଏ, ବାସଭବନକୁ। ଏଇ ଘନିଷ୍ଠତା ଏତେ ବଢ଼ିଲା ଯେ ଏପରି କୌଣସି ଦିନ ନାହିଁ ଭୁବନେଶ୍ୱରରେ ଥିବେ, ସେ ମୋ ସହିତ ଯୋଗାଯୋଗ କରିବେନି ବା ମୋ ପାଖକୁ ଆସିବେନି ବା କଥାବାର୍ତ୍ତା ନ ହେବେ। ବାସ୍ତବିକ ରାଜନୈତିକ ଜୀବନରେ ଓଡ଼ିଶାରେ ଯେତେ ଲୋକଙ୍କ ସାଙ୍ଗରେ ମୋର ବହୁତ ଘନିଷ୍ଠତା ହେଇଥିଲା, ସେମାନଙ୍କ ଭିତରେ ଦାମୋଦର ଥିଲେ ମୁସଲିମ ଲୋକଙ୍କ ଭିତରେ ଅନ୍ୟତମ। କିନ୍ତୁ ହେମାନ୍ତ ବିଶ୍ୱାଳଙ୍କ ସାଙ୍ଗରେ ଥିଲା କଂଗ୍ରେସର, କିନ୍ତୁ ମତଲୁବ ଅଲିଙ୍କ ସାଙ୍ଗରେ ଥିଲା, ପ୍ରଫୁଲ୍ଲ ଗଡ଼େଇଙ୍କ ସାଙ୍ଗରେ ହେଉ, ବିଜୟ ମହାପାତ୍ରଙ୍କ ସାଙ୍ଗରେ ହେଉ, ଶ୍ରୀକାନ୍ତ ଜେନାଙ୍କ ସାଙ୍ଗରେ ହେଉ, ନଳିନୀ ମହାନ୍ତିଙ୍କ ସାଙ୍ଗରେ ହେଉ, ଇଭିନ୍ କଂଗ୍ରେସ ଦଳରେ ମଧ୍ୟ ବହୁତ ନେତା। ସେଇଭଳି ଭାବରେ ଡାକ୍ତର ଦାମୋଦର ସାଙ୍ଗେ ସମ୍ପର୍କ କିନ୍ତୁ ଶେଷ ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁର ଶେଷ ପର୍ଯ୍ୟନ୍ତ, ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ବ୍ୟକ୍ତିଗତ ଭାବରେ ଆମର ସମ୍ପର୍କ ଥିଲା। କାହିଁକି ସେ ଜଣେ ଏପରି ଲୋକ ଯେ ସବୁବେଳେ ବସିଲେ ବା ଆଲୋଚନା କଲେ ରାଜନୀତି ବିଷୟରେ, ରାଜ୍ୟର ସ୍ୱାର୍ଥ ବିଷୟରେ, ରାଜ୍ୟ ସମ୍ପର୍କରେ ଆଲୋଚନା କରନ୍ତି। ସେଥିରେ ଅନେକ ସମୟରେ ମୁଁ ଦେଖେ ତାଙ୍କଠୁ କିଛି, ଯେହେତୁ ଜଣେ ରାଜନୀତିକ ଲୋକ, ତାଙ୍କ ପାଖକୁ ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ଖବର ମଧ୍ୟ ମିଳେ ଏବଂ ଯେହେତୁ ତାଙ୍କର ଅନ୍ୟ ରାଜନୈତିକ ନେତା ଅପେକ୍ଷା ସାମାନ୍ୟ ଟିକେ ଅଧ୍ୟୟନ ଓ ଅଧ୍ୟବସାୟ ଥିଲା, ସିଏ ଅନେକ କଥା ଖୁବ୍ ସହଜରେ ବୁଝିଯାଆନ୍ତି। ମନ୍ତ୍ରୀ ଭାବରେ ମୁଁ ଦେଖିଛି, ଅନ୍ୟ ମନ୍ତ୍ରୀମାନେ ନିର୍ଭର କରିବେ ତାଙ୍କ ଅଫିସରମାନଙ୍କ ଉପରେ, କିନ୍ତୁ ସେ ଏତେଟା ନିର୍ଭର କରନ୍ତିନି। ଅଫିସର ତାଙ୍କୁ ସେ ବିଭାଗ ବିଷୟରେ ସାମାନ୍ୟ ବ୍ରିଫ୍ କରିଦେଲେ ସେ ବୁଝିଯାଆନ୍ତି। ମନ୍ତ୍ରୀ ଭାବରେ ବିଧାନସଭାରେ ଉତ୍ତର ଦେବା ଏବଂ ବିରୋଧୀ ଦଳରେ ବିଧାନ ସରକାରଙ୍କୁ ପ୍ରଶ୍ନ କରିବାରେ ସେ ଗୋଟେ ପ୍ରମୁଖ ବ୍ୟକ୍ତି ଥିଲେ। ଏବଂ ଶେଷକୁ ରାଜନୈତିକ ଜୀବନରେ ବିଜୁବାବୁଙ୍କର ଏକାନ୍ତ ଅନୁଗତ ଥିଲେ। ବିଜୁବାବୁ ହିଁ ତାଙ୍କୁ ରାଜନୀତିକ ଆଣିଥିଲେ 1974 ମସିହାରେ। ମୁଁ ଦେଖିଛି ଯେପରି 1974ରେ ସରକାରୀ ଚାକିରିରୁ ଛଡ଼େଇକି ହିଁ ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼େଇଥିଲେ ଲୋକନାଥ ଚୌଧୁରୀଙ୍କ ବିରୁଦ୍ଧରେ। ସେତେବେଳେ ଲୋକନାଥ ଚୌଧୁରୀ ଜିତିଲେ, ଇଏ ହାରିଗଲେ। କିନ୍ତୁ 77 ମସିହାରୁ ସେ କ୍ରମାଗତ ଭାବରେ ମଝିରେ 85ରେ ହାରିଥିଲେ, ପୁଣି ଥରେ 95ରେ ହାରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ ସେ କ୍ରମାଗତ 7 ଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ବାହାଦୁରୀ ହେଉଛି ରାଜନୀତିରେ ଜଣେ ହାତ ଟେକା ବ୍ୟକ୍ତି ଭାବରେ ସେ ନଥିଲେ। ସବୁ କଥାରେ ସ୍ପଷ୍ଟ ମତ ପ୍ରକାଶ କରିବା ଏବଂ ସେଇଥିପାଇଁ ଗଣମାଧ୍ୟମରେ ସେ ଗୋଟେ ଡାର୍ଲିଂ ଥିଲେ। ଆପଣ ଦେଖିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ହେଲା, ଅନେକ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାଙ୍କୁ ପସନ୍ଦ କରନ୍ତି ରାଜନୈତିକ ସ୍ତରରେ କଥାବାର୍ତ୍ତା କରିବା ପାଇଁ, କାରଣ ସେ ସ୍ପଷ୍ଟ ଭାବରେ କହିବେ, ଅନେକ କଥା ଯେହେତୁ ବୟସ ବଢ଼ିବା ସହିତ, ଇତିହାସ ସହିତ, ଯେହେତୁ ବିଜୁବାବୁଙ୍କ ସାଙ୍ଗରେ ଘନିଷ୍ଠ ଥିଲେ, ବିଜୁବାବୁଙ୍କଠୁ ଯାହା ସବୁ ଶୁଣିଥିଲେ ତାକୁ ସେ ଇତିହାସ ଭାବରେ ମଧ୍ୟ ଦର୍ଶାନ୍ତି, ନିଜେ ମଧ୍ୟ କିଛି ପଢ଼ନ୍ତି ଏବଂ ତାଙ୍କର ଗୋଟେ ଲେଖିବାର ମଧ୍ୟ ଅଭ୍ୟାସ ଥିଲା ବରାବର। ରାଜନୈତିକ ଲେଖାଟିଏ, ଷ୍ଟେଟମେଣ୍ଟ ସେ କାହା ଉପରେ ନିର୍ଭର କରନ୍ତିନି, ନିଜେ ଲେଖିଦେବେ। ତାଙ୍କ ଅକ୍ଷର ମଧ୍ୟ ବହୁତ ଭଲ। ସେଇ ହିସାବରେ ତାଙ୍କର ମୋର ଗୋଟେ ଘନିଷ୍ଠତା ଶେଷ ପର୍ଯ୍ୟନ୍ତ ଥିଲା। ଏପରିକି ତାଙ୍କର ଆଜି ମୃତ୍ୟୁ ହେବା ପୂର୍ବରୁ ଶେଷ ଥର ପାଇଁ ଯେଉଁ ଗଲେ ହସ୍ପିଟାଲ, ହାର୍ଟ ଆଟାକ୍ ହେଲା ପରେ, ତା ପୂର୍ବରୁ ଯାଇଥିଲି। ସେ ମଧ୍ୟ ସେଦିନ ସେ ଅସୁସ୍ଥ ଥିଲେ, କାହିଁକି ତା ପୂର୍ବରୁ ଗଲା 8 ମାସ ହେଲା ସେ କ୍ରମାଗତ ହସ୍ପିଟାଲକୁ ଯାଉଥିଲେ, ଆସୁଥିଲେ। କିଡ଼ନୀ ଅସୁବିଧା ଥିଲା, ଫୁସଫୁସରେ ଅସୁବିଧା ଥିଲା। କିନ୍ତୁ ସେଦିନ ମୁଁ ଯେଉଁ ଶେଷ ଥର ପାଇଁ ତାଙ୍କୁ ଯେଉଁଦିନ ହସ୍ପିଟାଲ ଶେଷ ଥର ପାଇଁ ଗଲେ, ପୂର୍ବ ଦିନ ମୋତେ ଟେଲିଫୋନ୍ କରି ଡାକିଥିଲେ। ମୁଁ ବସି ସେ କଥା ମଧ୍ୟ କହିପାରୁନଥିଲି ଠିକ୍ ଭାବରେ। ତାଙ୍କ ଗୋଟେ ପାଇପ୍ ଲାଗିଥିଲା ବେକରେ। ସେ ମୋତେ କିନ୍ତୁ ସେଦିନ ଟିକେ ଖୁସି ଥିଲେ ଯେ ତାଙ୍କ ପୁଅକୁ ନବୀନ ପଟ୍ଟନାୟକ ଡାକିଥିଲେ ଏବଂ କହିଥିଲେ ଯେ ଏଥର ତମ ସ୍ଥାନରେ ଗୋଟେ ମହିଳା ପ୍ରାର୍ଥୀ ଦିଆଯିବ, ତମ ପତ୍ନୀକି ତମେ ପ୍ରସ୍ତୁତ କର, ତମ ୱାଇଫ୍ ପ୍ରାର୍ଥୀ ହେବେ। ସେ ଆସି ବୋଧେ ବାପାଙ୍କୁ କହିଥିଲେ। ବାପା ସେଥିରେ ଦୁଃଖ ଟିକେ ହେଲେ ମଧ୍ୟ ଯାହା ଭାବିଲେ, ଯାହା ହଉ, ପୁଅ ନହେଲେ ବୋହୂ ଯିବ। ଏବଂ ସିଏ ଯେଉଁ ପାରାଦୀପ, ତାଙ୍କୁ ପାରାଦୀପକି ସେ ବହୁତ ଭଲ ପାଆନ୍ତି। ପାରାଦୀପ ନିର୍ବାଚନ ବେଳେ ମୁଁ କହିଲି ତାଙ୍କର ଏରସମା, ସେତେବେଳେ ପାରାଦୀପର ମଧ୍ୟ ଏରସମାରେ ଥିଲେ। ଯାହା ହଉ, ଗୋଟିଏ ଦିନ ପରେ ମଧ୍ୟ ଯେତେବେଳେ ରିଭାଇଭାଲ ହେଲା ନାହିଁ ଏବଂ ସେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା, ସେଠି ସାରା ଓଡ଼ିଶାରେ ଦୁଃଖ ପ୍ରକାଶ ପାଇଛି। ସାରା ଓଡ଼ିଶାରେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। କାରଣ ଦାମୋଦର ରାଉତ ଥିଲେ ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ଏଭଳି ଜଣେ ବ୍ୟକ୍ତି, ଯିଏକି ସ୍ପଷ୍ଟତା, କଥା କହିବା, କଥାକୁ ବୁଝିବା, ଇତିହାସକୁ ଜାଣିଥିବା ଏବଂ ରାଜନୈତିକ ବିଚାର ମନ ଭିତରେ ରଖୁଥିବା। କାରଣ ବିଜୁ ପଟ୍ଟନାୟକ ସେ ଯାହା ଶିଖିଥିଲେ, କାରଣ ବିଜୁ ପଟ୍ଟନାୟକ ଯେଉଁ ଭଳିଆ ଲୋକ, ବିଜୁ ପଟ୍ଟନାୟକ ସେଥିରେ ବହୁତ ବହୁତ ସେ ତାଙ୍କ ସହିତ ବହୁତ ଓଡ଼ିଶାରେ ଯାଇଛନ୍ତି, ଏଇଠି କାମ କରିଛନ୍ତି। ସେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଯେଉଁ ବିଷୟରେ, କେନ୍ଦ୍ର ରାଜ୍ୟ ସମ୍ପର୍କ, ଅନ୍ୟାନ୍ୟ ବିଷୟରେ ଯାହା ଶୁଣିଛନ୍ତି, ଯାହା ଜାଣିଛନ୍ତି, ରାଜ୍ୟର ଦାୟିତ୍ୱ ଏ ସମ୍ପର୍କରେ ସେଇଟାକୁ ବରାବର ସେ କୁହନ୍ତି। ଏବଂ ଅନେକ ସମୟରେ ଯେଉଁ ସାଧାରଣ ଆଜିକାଲିର ଗଣମାଧ୍ୟମକୁ ତାଙ୍କ କଥା ବହୁତ ଭଲ ଲାଗେ। ଏହି ସକାଶେ ସେ ଯାହା କହନ୍ତି ସେ ଗୋଟା କିଛି ନା କିଛି ପ୍ରତିକ୍ରିୟା ସୃଷ୍ଟି କରେ, ବିବାଦ ସୃଷ୍ଟି କରେ। ପରିବହନ ମାଧ୍ୟମରେ ବିବାଦ ହେଉ, ଏପରି ପାଣ୍ଡିଆନ ସମୟରେ ତାଙ୍କ ବକ୍ତବ୍ୟ ହେଉ, ଇଭିନ୍ ସରକାର ବିଷୟରେ ମଧ୍ୟ ବେଳେବେଳେ ଅନେକ କଥା କୁହନ୍ତି, ଯାହାକି ଲୋକଙ୍କୁ ଅନେକ ଭାବରେ ପସନ୍ଦ ମଧ୍ୟ ଲାଗେ। ଏଭଳି ଜଣେ ଲୋକଙ୍କର ବିଦାୟରେ ଆଜି ମୁଁ ତ ନିଜେ ତ ବ୍ୟକ୍ତିଗତ ଭାବରେ ଦୁଃଖିତ, କିନ୍ତୁ ଓଡ଼ିଶାରେ ଏଇଭଳିଆ ରାଜନୀତି ଲୋକ ସରି ସରି ଆସୁଛନ୍ତି, ଶେଷ ହେଇକି ଯାଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ସେମାନଙ୍କର ଏତିକି ବୁଝିବାର ଶକ୍ତି, ଜାଣିବାର ଶକ୍ତି, ରାଜନୈତିକ ବିଚାର ଭିତରେ ପ୍ରବେଶ କରିବାର ଶକ୍ତି ବହୁତ କମ୍ ଲୋକଙ୍କର ଅଛି। ଏବଂ ତାଙ୍କର ବିୟୋଗରେ ଓଡ଼ିଶାରେ ଗୋଟିଏ ପ୍ରକାର ଗୋଟେ ଯୁଗର ଅବସାନ ହେଲା ବୋଲି ଆମେ କହୁଛୁ। ମୁଁ କହିଲି ନା, ଇଏ ଗୋଟେ ରାଜନୈତିକ ଅଧ୍ୟାୟରେ ଇଏ ଗୋଟେ ସମୟର ପରିସମାପ୍ତି ଘଟୁଛି, ଯାହାକୁ ପୁଣି ଥରେ ଓଡ଼ିଶାରେ ଆଣିବା ପାଇଁ ଆହୁରି ହୁଏତ ଅନେକ ବର୍ଷ ଲାଗିବ। କାରଣ ଅଧିକାଂଶ ରାଜନୀତି ଏଇ ମର୍ମରେ ଆଉ ରାଜନୀତି କରୁନାହାନ୍ତି। ସେମାନେ ତ ଭାବୁଛନ୍ତି ରାଜନୀତି ଅର୍ଥ କୌଣସି ପ୍ରକାର ଟିକେଟ୍ ନେବା, ପଇସା ଖର୍ଚ୍ଚ କରି ବିଧାୟକ ହେଇକି ଆସିବା, ବିଧାୟକ ହେଲା ପରେ ବିଧାନସଭାରେ ମଧ୍ୟ ବଢ଼ୁଛି ବିଶେଷ କାମ, ବିଧାନସଭାରେ ବିଧାୟକର ଦାୟିତ୍ୱ ମଧ୍ୟ ଅନେକ ବିଧାୟକ ଠିକ୍ ଭାବରେ ଜାଣିପାରୁନାହାନ୍ତି, ମନ୍ତ୍ରୀ ହେଲେ ମଧ୍ୟ ଦାୟିତ୍ୱ ଅନେକ ଜାଣିପାରୁନାହାନ୍ତି, ସେଇ ଅମଲାତନ୍ତ୍ର ଉପରେ ନିର୍ଭର କରୁଛନ୍ତି। ତେଣୁ ଇଏ ସେଇ ଦୃଷ୍ଟିରୁ ଏଇ ପର୍ଯ୍ୟାୟରେ ଯେଉଁମାନେ ରାଜନୀତି ଥିଲେ, ସେଇ ପର୍ଯ୍ୟାୟରେ ଯେଉଁ କେତେ ଜଣ ଗଲେଣି, ଆଉ କେତେ ଜଣ ଅଛନ୍ତି, ତା ଭିତରୁ ଦାମବାବୁ ଥିଲେ ସମସ୍ତଙ୍କ ଆଗରେ, ସିଏ ମଧ୍ୟ ଆଜି ଗଲେ। ଆଉ କେତେ ଜଣ ହୁଏତ ଅଛନ୍ତି, ଯେମିତି ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଆଉ କିଛି ଲୋକ ଅଛନ୍ତି। ଏବଂ ସେମାନଙ୍କ ପରେ ସେଇ ଧରଣର ଯୁବଗୋଷ୍ଠୀର ରାଜନେତା ଯେ ସୃଷ୍ଟି ହେଉନାହାନ୍ତି, ତାହା ହିଁ ଓଡ଼ିଶା ପାଇଁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଦାମଙ୍କ ବିୟୋଗରେ ଆମମାନେ ସମସ୍ତେ ଶୋକ ତ ପ୍ରକାଶ କରିବା, କିନ୍ତୁ ଓଡ଼ିଶାରେ ରାଜନୈତିକ ଜୀବନରେ, ରାଜନୈତିକ ଯୁଗରେ, ରାଜନୈତିକ ବ୍ୟବସ୍ଥାରେ ଗୋଟିଏ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟୁଛି ବୋଲି ତାକୁ ମୁଁ ବିଚାର କରୁଛି। ବନ୍ଦେ ଉତ୍କଳ ଜନନୀ।